ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ଦେଖନ୍ତୁ, ଦିନ 12ଟା ହେଲାଣି, ଏପର୍ଯ୍ୟନ୍ତ କୁହୁଡ଼ି ଟିକେ ବି କମିନି। ମାନେ ବାହାରକୁ ବି ଯାଇ ହେଉନି, ଏତେ ଜୋରରେ ଥଣ୍ଡା ଲାଗୁଛି। ମୁଁ ଆଜି ସମସ୍ତେ ଆମ ସପରିବାର କି ସୁଇଟର ଫୁଇଟର ପିନ୍ଧିକି ଘରେ ବସୁ। ଆଜି ଯେହେତୁ ମଙ୍ଗଳବାର, ତେଣୁକରି ତାପରେ ଶାମ୍ବ ଦଶମୀ, ଆମର ଶାମ୍ବ ଦଶମୀ ନାହିଁ। ତେଣୁକରି ଯେହେତୁ ମଙ୍ଗଳବାର ମୋ ଶାଶୁଙ୍କର ପଡ଼ୁଛି, ତେଣୁକରି ବୋଉ ଅରୁଆ ଭାତ ଖାଇଲେନି, ସେ ରୁଟି ଖାଇଲେ। ମୁଁ ଆଜି ଅରୁଆ ଭାତ ପ୍ଲସ୍ ମାନେ ଉଷୁନା ଖାଇବା ପାଇଁ ମୁଁ କ'ଣ କ'ଣ କରୁଛି ଆସନ୍ତୁ।
ଅରୁଆ ଭାତ, ମଙ୍ଗଳବାର ଖାଇବାର ଅରୁଆ ଭାତ, ଏଠି ନଳି, ଏଠି ଧଣିଆ ଚଟଣି, ତା ସହିତ ଲେମ୍ବୁ, ଏଠି ଆମର ଡାଲମା, ଏଠି ହେଉଛି ଦହି ବାଇଗଣ। ଏତିକି ହେଉଛି ଆମର ଦେଶୀ ଖାଦ୍ୟ। ତାପରେ କଦଳୀ ପତ୍ର, ମାନେ କଦଳୀ ପତ୍ର ଖାଇଲେ ଗୋଟେ ଶାନ୍ତି ଲାଗେ ବୋଲି ମୁଁ ଆଜି ବାଡ଼ିରୁ କଦଳୀ ପତ୍ର କାଟିକି ଆଣିଛି। କଦଳୀ ପତ୍ରରେ ଖାଇବି ବୋଲି ବୋଉ କହିଲେ, ହଁ, ବାଡ଼ିରୁ କାଟିକି ଆଣି ତ ଖା। ସେଠୁ ଯେହେତୁ ବୋଉ ଖାଉ ନହେଲେ ଆମେ ଶାଶୁ ବୋହୂ ସାଙ୍ଗ ହେଇ ଖାଉ। ସେ ରୁଟି ଖାଇଲେ, ତାଙ୍କୁ ଗରମ ଗରମ ରୁଟି କରିଦେଲି। ତାପରେ ମୋ ଲାଗି ମୁଁ ଏଇଠି ବାଢ଼ି ଆଣିଛି, ମୁଁ ଖାଇବି। ରହୁଛି, ଜୟ ଜଗନ୍ନାଥ। କେଉଁମାନଙ୍କୁ କଦଳୀପତ୍ରରେ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି କହିବେ। ମୋତେ ତ ବହୁତ ଭଲ ଲାଗେ କଦଳୀପତ୍ରରେ ଖାଇବେ। ତାପରେ ଏଇ ଯେଉଁ ମଝିରେ ଠୋଲା କରି ଡାଲମା ଢାଳି ଖାଇଲେ ବହୁତ ବଢ଼ିଆ ଲାଗେ। କିନ୍ତୁ ଯେହେତୁ ଅରୁଆ ଭାତଟା ମୁଁ ଟିକେ କଅଁଳିଆ କରୁଛି, କାହିଁକିନା ମୁଁ ଟାଣ ଭାତ ଟିକେ ଖାଇପାରୁନି, ତେଣୁକରି ବୋହିଯିବ ବୋଲି ମୁଁ ତାକୁ ଢାଳିନି ତା ଉପରେ।